ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ବିପୁଳ ପରିମାଣରେ ନକଲି ମଦ ଜବତ। ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ବୈଶିଙ୍ଗା ଥାନା ହାତୀଝୁରି ଗାଁରେ ଚଢ଼ାଉ କରି ମାଟି ତଳେ ଲୁଚାଇ ରଖିଥିବା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମାମଲାର ମୁଖ୍ୟ କାର୍ପଟଦାର ଫେରାର ଅଛି। ଗିରଫ ଯୁବକ ଜଣକ ହେଉଛନ୍ତି ହାତୀଝୁରି ଗାଁର ବାପୁନି ଓରଫ ଧନଞ୍ଜୟ ସିଂ। ଧନଞ୍ଜୟ ବୈଶିଙ୍ଗା ବଜାର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲରେ ନକଲି ବିଦେଶୀ ମଦ କାରବାର କରୁଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ବେହେରା ମୋବାଇଲ ଟିମ୍ ସହାୟତାରେ ଅଭିଯୁକ୍ତ ବାପୁନି ଓରଫ ଧନଞ୍ଜୟ ସିଂର ହାତୀଝୁରି ସ୍ଥିତ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତାଙ୍କ ଘରେ ପଛପଟୁ ମାଟି ତଳୁ ବିପୁଳ ପରିମାଣର ମଦ ଜବତ ହୋଇଛି। ନଡ଼ପୁର ଉପକଣ୍ଠ କଇଁଫୁଲିଆ ଗାଁର ଯଦୁ ନାମକ ଯୁବକ ଏହି ନକଲି ବିଷାକ୍ତ ବିଦେଶୀ ମଦ ଯୋଗାଉଥିବା ନେଇ ଗିରଫ ଅଭିଯୁକ୍ତ ଧନଞ୍ଜୟ ଅବକାରୀ ବିଭାଗ ଆଗରେ ବୟାନ ଦେଇଛି। ଏନେଇ ଏକ ମାମଲା ରୁଜୁ କରି ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି।
ଖବର ପାଇଲି ଯେ ହାତୀଝୁରି ପାଖରେ ଗୋଟେ ଆମର ଧନଞ୍ଜୟ ସିଂ ବୋଲି ଗୋଟେ ଲୋକଟେ, ସିଏ ସେ ବେପାର କରୁଛି ବୋଲି ଖବର ପାଇଲି। ତ ମୁଁ ତାକୁ 7-8 ଦିନ ହେଲା ୱାଚ୍ କରୁଥିଲି। କରି ସକାଳୁ ମୁଁ ତାକୁ ରେଡ଼୍ କଲି। ରେଡ଼୍ କଲାବେଳକୁ ତା ସେ ଘର ପାଖରୁ ଯେଉଁ 40 ଲିଟର 750 ଏମ୍ଏଲ୍ର ଡୁପ୍ଲିକେଟ୍ ଯେଉଁ ଫରେନ୍ ଲିକର ବାହାରିଲା, ସେଗୁଡ଼ା ସବୁ ପ୍ଲାଷ୍ଟିକ୍ ବୋଟଲରେ, ଆଉ ସେଗୁଡ଼ା ଏକ୍ସପୋର୍ଟ ହେଉଛି ସବୁ ମାନେ ଇଣ୍ଡିଆ ବାହାରକୁ, ସେଥିରେ ଲେଖା ହେଇଛି। କିନ୍ତୁ ସେଥିରେ ରେଟ୍ ଫେଟ୍ କିଛି ଲେଖା ହେଇନି ଯେ କେଉଁଠି ବିକ୍ରି ପାଇଁ ହେଇନି, ଖାଲି ବେଙ୍ଗାଲୁରୁରୁ ତିଆରି ବୋଲି ସେଥିରେ ଲେଖା ହେଇଛି।
ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ବିପୁଳ ପରିମାଣରେ ନକଲି ମଦ ଜବତ। ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ବୈଶିଙ୍ଗା ଥାନା ହାତୀଝୁରି ଗାଁରେ ଚଢ଼ାଉ କରି ମାଟି ତଳେ ଲୁଚାଇ ରଖିଥିବା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମାମଲାର ମୁଖ୍ୟ କାର୍ପଟଦାର ଫେରାର ଅଛି। ଗିରଫ ଯୁବକ ଜଣକ ହେଉଛନ୍ତି ହାତୀଝୁରି ଗାଁର ବାପୁନି ଓରଫ ଧନଞ୍ଜୟ ସିଂ। ଧନଞ୍ଜୟ ବୈଶିଙ୍ଗା ବଜାର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲରେ ନକଲି ବିଦେଶୀ ମଦ କାରବାର କରୁଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ବେହେରା ମୋବାଇଲ ଟିମ୍ ସହାୟତାରେ ଅଭିଯୁକ୍ତ ବାପୁନି ଓରଫ ଧନଞ୍ଜୟ ସିଂର ହାତୀଝୁରି ସ୍ଥିତ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତାଙ୍କ ଘରେ ପଛପଟୁ ମାଟି ତଳୁ ବିପୁଳ ପରିମାଣର ମଦ ଜବତ ହୋଇଛି। ନଡ଼ପୁର ଉପକଣ୍ଠ କଇଁଫୁଲିଆ ଗାଁର ଯଦୁ ନାମକ ଯୁବକ ଏହି ନକଲି ବିଷାକ୍ତ ବିଦେଶୀ ମଦ ଯୋଗାଉଥିବା ନେଇ ଗିରଫ ଅଭିଯୁକ୍ତ ଧନଞ୍ଜୟ ଅବକାରୀ ବିଭାଗ ଆଗରେ ବୟାନ ଦେଇଛି। ଏନେଇ ଏକ ମାମଲା ରୁଜୁ କରି ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି।
ଖବର ପାଇଲି ଯେ ହାତୀଝୁରି ପାଖରେ ଗୋଟେ ଆମର ଧନଞ୍ଜୟ ସିଂ ବୋଲି ଗୋଟେ ଲୋକଟେ, ସିଏ ସେ ବେପାର କରୁଛି ବୋଲି ଖବର ପାଇଲି। ତ ମୁଁ ତାକୁ 7-8 ଦିନ ହେଲା ୱାଚ୍ କରୁଥିଲି। କରି ସକାଳୁ ମୁଁ ତାକୁ ରେଡ଼୍ କଲି। ରେଡ଼୍ କଲାବେଳକୁ ତା ସେ ଘର ପାଖରୁ ଯେଉଁ 40 ଲିଟର 750 ଏମ୍ଏଲ୍ର ଡୁପ୍ଲିକେଟ୍ ଯେଉଁ ଫରେନ୍ ଲିକର ବାହାରିଲା, ସେଗୁଡ଼ା ସବୁ ପ୍ଲାଷ୍ଟିକ୍ ବୋଟଲରେ, ଆଉ ସେଗୁଡ଼ା ଏକ୍ସପୋର୍ଟ ହେଉଛି ସବୁ ମାନେ ଇଣ୍ଡିଆ ବାହାରକୁ, ସେଥିରେ ଲେଖା ହେଇଛି। କିନ୍ତୁ ସେଥିରେ ରେଟ୍ ଫେଟ୍ କିଛି ଲେଖା ହେଇନି ଯେ କେଉଁଠି ବିକ୍ରି ପାଇଁ ହେଇନି, ଖାଲି ବେଙ୍ଗାଲୁରୁରୁ ତିଆରି ବୋଲି ସେଥିରେ ଲେଖା ହେଇଛି।